ଧରି ବାଟ ଚାଲୁଥିବ।
ଭିକାରୀ ତମ ପୁଅ, କପିଳା ତମ ପୁଅ। ମୁଁ ନା।
ଆମେ ବର୍ତ୍ତମାନ ପରିବାର ମେମ୍ବର ମାନେ ତ ଆପଣମାନେ ଦେଖିଲେ, ଆମେ ଟିକେ ଦେଖିବା ବର୍ତ୍ତମାନ ବାସଭବନ ଟୋଟାଲି।
ସେ କହିବେ।
ଆପଣ ମାଧବାନନ୍ଦ ଚୌଧୁରୀ?
ହଁ, କ'ଣ ହେଲା କି?
ନେତ୍ର ମୋର ପବିତ୍ର ହେଇଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି।
କାଇଁ, ମୁଁ କ'ଣ ଦାରୁ ବ୍ରହ୍ମ ଜଗନ୍ନାଥ?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ଗରିବ ଲୋକମାନଙ୍କ ପାଇଁ ସାକ୍ଷାତ ଭଗବାନ।
ତ ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ଘର ଭିତରକୁ। ଶ୍ରୀଧର ଭାଇ, ଏଣ୍ଟ୍ରି କରିବା।
ଆରେ, ଏଇଟା ଭିକାରୀ ସୋନପାପୁଡ଼ିଙ୍କ ଘର ଯିବା, ସୋନପାପୁଡ଼ି ଖାଇବା। ପୁଣି ହବ ତ ବସ୍ତାରେ ଧରିକି ସୋନପାପୁଡ଼ି ଯିବା।
ବଢ଼ିଆ ଘର ଦେଖ। ଇଏ ଏଣ୍ଟ୍ରି କଲେ କାଳିଆ ଭାଇ ହେଉଛି, ଆମେ ଏଣ୍ଟ୍ରି କଲେ ଏଣ୍ଟ୍ରାନ୍ସ ଗେଟ୍ ଆଗରେ ଏଠି ବସିବା ପାଇଁ ବଢ଼ିଆ ହେଇଛି, ଯେହେତୁ ଭେଣ୍ଟିଲେସନ ପୁରା ଅଛି। ଟିକେ ଚାରିଆଡ଼େ ଦେଖେଇ ଦିଅ।
ଟାଇଲ୍ସମୟ।
ହଁ, ଟାଇଲ୍ସ।
ବାଡ଼, ଝରକା।
ପୁରା କମ୍ବିନେସନ ଆଉ।
ହଁ, କଲର।
ସେ ଜଣେ କଣ ରହିଗଲା ଖସିକି ତା ଭିତରେ, ଜମା ଦେଖାଗଲାନି।
ହଁ, ସେ ଛୁଆ ନା ଦେଖାଗଲା, ଆଣିଲି, ହଁ।
ଏ ଦେଖିଲେ, ଗୋଟେ ସିଆଡ଼େ ରହିଗଲା।
ଦେଖନ୍ତୁ, ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଦେଖ ବହୁତ ବଢ଼ିଆ ହେଇଛି କାଳିଆ ଭାଇ, ପୁରା ବଙ୍ଗଳା ଆଉ ଆଲିସାନ। ଏଠି ଅଛି ସିଡ଼ି ଘରକୁ ଯିବା ପାଇଁ।
ଦେଖେଇଲେନି।
କ'ଣ କମ୍ବିନେସନ?
ସେ କବାଟଟା ଖୋଲିଲେ ଏପଟେ ସିଡ଼ିକୁ ବାଟ, ଇଆଡ଼େ ବି ସିଡ଼ିକୁ ବାଟ।
ହଁ, ଆକ୍ଚୁଆଲି ଏଇ ହେଉଛି, ଏଇ କବାଟ ହେଉଛି କମନ୍ କବାଟ। ସେପଟୁ ଖୋଲିଲେ ଜଣେ ସିଡ଼ିକି ଯାଇପାରିବେ, ସେ ମେନ୍ ଗେଟ୍ ବି ଯିବା ଆବଶ୍ୟକ ବି ନାହିଁ, ଆଉ ଉପରକୁ ଯାଇପାରିବେ। ଆଉ ଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଉପରେ ଛାତ ଅଛି, ଉପରେ ଘର ଅଛି ନା କ'ଣ? ଗୋଟିଏ ମହଲା ବାକି ଇଏ କରିନା। ଥଣ୍ଡା ଲାଗୁଛି କିନ୍ତୁ। ପରେ ଏଣ୍ଟ୍ରି କଲେ ଏଠି ଆମର ବେସିନ୍ ଫେସିନ୍ ସବୁ ଅଛି। କିଚେନ୍ ଏଟା ଅଛି, କିଚେନ୍ ଇଏ ହେଉଛି କିଚେନ୍। ବଢ଼ିଆ ଘର ହେଇଛି କାଳିଆ ଭାଇ।
କେତେ ଚିକେନ କଷା ହେଇଥିବ ଏଇ କିଚେନ?
ଭିକାରୀ ଭାଇ ବେଶୀ ଚିକେନ ଖାଇବା ପାଇଁ ଭଲ ପାଆନ୍ତି ନା, ତ ଏଇ କିଚେନ ହେଉଛି ସାକ୍ଷୀ ସେଇ ଚିକେନର।
ଚିକେନ।
ମାନେ ଚିକେନର ସାକ୍ଷୀ ହେଉଛି ଏଇ କିଚେନ। ଠିକ ଅଛି।
ବୁଲୁଥିବ, ଖାଉଥିବ।
ସେ ମାଉସୀ ସବୁ କହୁଛନ୍ତି ବୁଲୁଥିବ, ଖାଉଥିବ, ମାନେ ଏମିତି ରୋଷେଇ ଚାଲିଥିବ, ସେ ତାଟିଆ ଧରି ଖାଉଛନ୍ତି ନା କ'ଣ? ଟିକେ ମଜାଳିଆ ଲୋକ ନା।
ମାଂସ, କୁକୁଡ଼ା ଫୁକୁଡ଼ା ଯୋଉ ମୁଁ ତ କୁକୁଡ଼ା ଫୁକୁଡ଼ା ଛୁଏଁ ନା। ମୁଁ ଆସି ଦେଖି, ମୁଁ କହିଲି, କ'ଣ କରୁଛୁ?
ହଁ, ନା, ଯେତେବେଳେ ଆପଣ ଆସନ୍ତି ଦେଖିବା ପାଇଁ, ସେ ତାଙ୍କ ତାଟିଆରେ ରୋଷେଇ କରି କରି ଖାଇ ଦଉଛନ୍ତି।
ସେ ଯୋଉ ସନ୍ତୁଳୁଥିବ, ଖଣ୍ଡେ ଆଣିକି ଖାଉଥିବ, ଏଥିରେ ଧରିକି।
ଏ ଗୋଟେ ମଜା।
ମାନେ ପୁରା ଛୁଆଳିଆ ଗୁଣ ଏପର୍ଯ୍ୟନ୍ତ ବି ଅଛି।
ଆରେ, ଏଇ ବେଡରୁମରେ ଲାଇଟ୍।
ହଁ, ଇଏ ଆହୁରି ଗୋଟେ ରୁମ୍ ଅଛି କାଳିଆ ଭାଇ। ଠାକୁର ଘର, ଠାକୁର ଘର, ଜୟ ଜଗନ୍ନାଥ, ଠାକୁର ଘର।
ଠାକୁର ରହୁଛନ୍ତି ନା?
ହଁ, କେହି ରହୁନାହାନ୍ତି। ଆଉ ଠାକୁର ଘର ଏଠି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଯାହା କିଛି ଜିନିଷପତ୍ର, କେହି ତ ଲୋକ।
ସବୁ ଏଇ ଘରେ ଶୋଇ କିଏ ମଣିଷ ଅଛି କି କିଏ ଶୋଇବ?
ହଁ, ଆଉ ଏପଟେ ସବୁ ୱାସରୁମ୍ ଫାସରୁମ୍ ଅଛି। ସେପଟେ କ'ଣ ଅଛି? ବାରିପଟେ ପନିପରିବା କିଛି ଲଗାଉଛନ୍ତି କି? ବା, ହେଇ ଫାଇନାଲ ଦେଖନ୍ତୁ କୋଉ କୁକୁଡ଼ା ସେ ଖାଉଛନ୍ତି, ଦେଖନ୍ତୁ ଟିକେ। ଏଇ ଦେଖନ୍ତୁ, ଏଇ ଆମ ମୋ ଭଏସ ଶୁଣି କାଳିଆ ଭାଇ ସେ କୁକୁଡ଼ା ତାର ଚାଲିଗଲାଣି। ସେ ଟିକେ ଦେଖିଦିଅ, ଦେଖିଦିଅ ଫାଇନାଲି। ଗଞ୍ଜା ଆଉ ତିନିଟା କୁକୁଡ଼ା।
ଭିକାରୀ ଆସିଲା ବେଳେ ପଳେଇବ ସବୁ, ହେଲା, ଲୁଚିଯିବ।
ନହେଲେ ତମ ଆୟୁଷ ହାନି।
ପଛଆଡ଼େ ଗୋଟେ ଅଛି, ଗୋଟେ ଅଛି ଏମିତି।
ହଁ, ଏ ଗୋଟେ ପୁରୁଣା ସ୍ମୃତି। ଆଉ ଏ ଟ୍ୟୁବୱେଲ୍ ଫେଲ୍ ପାଣି।
ହଁ, ସେଟା ପାଣି ଟାଙ୍କି ଉଠିବା ପାଇଁ।
ହଁ, ପରିବେଶଟା ବଢ଼ିଆ ଥଣ୍ଡା ଲାଗୁଛି। ଏପଟେ ବି ପାଖାପାଖି ଗୋଟେ ଠାକୁର ଘର, ଏପଟେ କିଚେନ୍, ବେଡରୁମ୍। ହଁ, ଇଏ ଗୋଟେ ବେଡରୁମ୍। ଆଉ ସେପଟେ ଦେଖିଲେ ପାଖାପାଖି ତିନିଟା ଚାରିଟା ରୁମ୍, ଇଏ ହେଉଛି ଆଉ ଗୋଟେ ବେଡରୁମ୍। ଟୋଟାଲ ଘର ଭିତରେ ମଝିରେ ଅଛି ପୁରା ଲମ୍ବା ଡାଇନିଂ ହଲ୍। ଆଉ
ଥାନ୍ତି ଦି ଧାଡ଼ି ଲୋକ।
ମାନେ ବାହାଘର ଫାହାଘର କି ଗୋଟେ ପର୍ବ କଣ ହେଲେ।
କପିଳା ଭାଇଙ୍କୁ ପଚାରିବେ, ସେ କହିବେ। ଭାଇ, ଏଇ ଘର କେତେ ବର୍ଷ ହେଲାଣି ତିଆରି ଏଇ ଘର
ଏପଟେ ଆଉ ଗୋଟେ ବେଡରୁମ୍।
7 ବର୍ଷ।
5-7 ବର୍ଷ ହେଲାଣି ନା?
ଏଟା ମାଙ୍କର ରୁମ୍।
ଇଏ ହଉଛି ମମ୍ସ ବେଡରୁମ୍।
ହଁ, ମାଙ୍କର ରୁମ୍, ମାଙ୍କର ବେଡରୁମ୍। ଟିକେ ବସି ପଡ଼ିଆ ମାଙ୍କର ବେଡରୁମ୍। ସିଧା ଭାଇ, ଟିକେ ବସି ପଡ଼ ମାଙ୍କର।
ମାତ୍ର ଶୋଇଥିମି।
ମାଙ୍କ ବେଡରୁମ୍।
ବୁଲିବାଲିକିରି ଆସିବ।
ଗୋଡ଼ ମୋଡ଼ିବ।
ବୋଉ ଶୋଇଛୁ? ବୋଉ ଶୋଇଛୁ? ତେଲ ମାରିକି ଘଷି ଦେ। ମତେ ଆଉ ଖରାପ ଲାଗେ, ତତେ କ'ଣ ଖରାପ ଲାଗୁଛି? ତୁ ତ ମୋର କରୁନଥିଲୁ। ମୁଁ ପା ଏଇଖା ତୋର କରିବି। ପୁଣି ସେ ସମୟ ହେଲେ ତୁ କରିବୁ। ତୁ କରିବୁ, ସେ କରିବ, ସମସ୍ତେ କରିବ। ମୋର ବର୍ତ୍ତମାନ ମୋର ବୁଦ୍ଧି କଲେ ଭଲ, ଝିଅଟା ଟିକେ ଖରାପ ହେଇଯାଉଛି ବୋଲି ମତେ ଟିକେ ଲଜ୍ଜା ଅଛି ନା ନାହିଁ? କହିଲା ନା ଦେଖ, ମୁଁ ତ ପୁଅ, ତୁ ପୁଅ, ମା ପେଟରୁ ପା ମୁଁ ବାହାରିଛି। ତତେ କେମିତି ନାଜ ମାରୁଛି? ହେଲେ ସହିତେ ଆଉ ଗୋଟେ ଫେରେ ବିବେକ ବୁଦ୍ଧି ଅଛି ନା ନାହିଁ? ବଡ଼ ପୁଅଟା ନା ମୁଁ।
ଆମର finally ପୁଣି ପଳେଇ ଆସିଲାଣି ମାନେ।
କଳା କଳା ପରେ ପରେ ବର୍ତ୍ତମାନ ପୁଅ ଚଏସ୍।
କଳା ପରେ ହଳଦିଆ। ପୁଅ ଚଏସ୍, ପୁଅ ଚଏସ୍।
ପୁଅ ଚଏସ୍ ବର୍ତ୍ତମାନ। ଶ୍ରୀଧର ଭାଇ କେତେ ଖୁସିରେ ପିଉଛନ୍ତି ଦେଖ।
ଡାଇବେଟିସ୍ ତ।
ଡାଇବେଟିସ୍ କମେଇବା ପାଇଁ ଡାଇବେଟିସ୍ ଥଣ୍ଡା।
ଦେଖନ୍ତୁ, ସିଦ୍ଧରାଇ ବର୍ତ୍ତମାନ କେତେ ଖୁସିରେ ବର୍ତ୍ତମାନ ପିଉଛନ୍ତି।
ଫାଇନାଲି ଥଣ୍ଡା କାଳିଆ ଭାଇ ପଳେଇ ଆସିଲା। ଇଏ ହେଉଛି କଳାକାରଙ୍କର କୋଟିଏ ଟଙ୍କା ଭାଇ। ଏଇ ଯେଉଁ କଳାକାରଙ୍କୁ ଯେଉଁ ମାନପତ୍ର ଯେଉଁ ସମର୍ଥିତ ଉତ୍ସବରେ ଯେଉଁ ଦିଅନ୍ତି, ଇଏ ହେଉଛି ଆମ ପାଇଁ କୋଟିଏ ଟଙ୍କା ନା କ'ଣ?
ସେ ନିଶ୍ଚିନ୍ତ, ଏଇଟା ତ ପରିଚୟ କଳାକାର ଜଣ।
କଳାକାର ସ୍ୱତନ୍ତ୍ର ପରିଚୟ। ଖୁସି ଲାଗେ ଯେତେବେଳେ ଘରକୁ ଆସିଲା ପରେ ଏଇସବୁ ଜିନିଷ ଦେଖିଲା ପରେ, ଯେଉଁ ଆମେ କଷ୍ଟ କରିକି କାମ କରନ୍ତି, ଆମ ପ୍ରାପ୍ୟ ମିଳିଯାଏ ମଞ୍ଚରେ।
ସୁନିଶ୍ଚିନ୍ତ ଏଇଟା।
ଠିକ୍ ଅଛି। ଆଜି ସତରେ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, ଭିକାରୀ ଭାଇଙ୍କ ଘରକୁ ଆସିକି ତାଙ୍କ ପରିବାର ମେମ୍ବର ସହିତ ଭାଇଙ୍କ ଖଟରେ ବି ଟିକେ ବସି ପଡ଼ିବା। ଆଉ ଏଇ ଯେଉଁ ପଲକ ତ ପୁରା ବକ୍ସ ଖଟ, ପଲକ ଟିକେ ବସି ପଡ଼ିଲି।
ବର୍ତ୍ତମାନ ଟିକେ ମଜା କରିବା, ଭିକାରୀ ଭାଇକି ଫୋନ୍ କରିବା, ଅଚାନକ ଭିଡ଼ିଓ କଲ୍ କରିବା, ଦେଖିବା ଦେଖିକି ତାଙ୍କ ପ୍ରତିକ୍ରିୟା କ'ଣ ହେଉଛି।
ଭାଇ, ମୁଁ କୋଉଠି ବସି ଟିକେ ଦେଖନ୍ତୁ ନାଇଁ କି?
ଭାଇ।
ସିଡ଼ି ଘର ଛାତ ଉପରେ ଯିବା ପାଇଁ ନା, ତ ଆମେ ଟିକେ ପ୍ରଥମରୁ ଏଣ୍ଟ୍ରି କରିବା କାଳିଆ ଭାଇ।
ଡ୍ରଇଂରେ ପୁରା ଘରକୁ ପେଣ୍ଟ କରିଦେଇଛନ୍ତି ପୁରା କବାଟଟାକୁ।
ହଁ।
ଝିଅ କରିଛି art।
ଝିଅ ସବୁ ଆର୍ଟ କରିଛି।
ଏଇଟା ଦେଖ, ଏଇଟା ବଢିଆ।
ଏଇସବୁ ଆର୍ଟ।
ଝିଅ ଆର୍ଟ କରିଛି।
ଏ ଜଗନ୍ନାଥଙ୍କର।
ବର୍ଷା ହେଉଛି।
ହଁ।
ଏପଟେ ବେଲୁନ, ରବୀନ୍ଦ୍ର ଦାସ ମୁଡ।
ସେ କ୍ଲାସ୍ 8ରେ ପଢୁଛି ପୁଣି, ଅଷ୍ଟମ ଶ୍ରେଣୀରେ ପଢିକି ତାର ଟାଲେଣ୍ଟ।
ଅଷ୍ଟମ ଶ୍ରେଣୀରେ ପଢି। ଏଇଟା ଦେଖ।
ଆଉ ଏଇ ଯୋଉ
ଖ୍ରୀଷ୍ଟମାସରେ ଆମର ଦେଖାଉଛନ୍ତି ବଡ଼ ଦିନ କୁ ଆମର ଖ୍ରୀଷ୍ଟମାସ ଟ୍ରି କୁ ଦେଖାଉଛନ୍ତି ସାଣ୍ଟା କ୍ଲସ୍। ଏପଟେ ଦେଖନ୍ତୁ ଗୋଟେ ସୁନ୍ଦର
ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ରଙ୍କ, ସୁଭଦ୍ରା।
ମୁଗ, ଧାନ, ଚାଉଳ।
ମୁଗ, ଧାନ, ଚାଉଳ।
ଇଏ ଏକ ଭିନ୍ନ ଦେଖନ୍ତୁ, ଯିଏ ତିଆରି କରିଛି ତା ମୋର ବେଟା ଟିକେ ଆସିଲୁ, ଏଠିକି ଆସିଲୁ, ଏଠିକି ଆସ ତ। ଇଏ କେତେ ଦିନ ଲାଗିଲା ତୋତେ ତିଆରି କରିବା ପାଇଁ? ଗୋଟେ ଦିନ ତିଆରି କଲୁ। କେମିତି କ'ଣ ଇଚ୍ଛା ହେଲା ଯେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଭାଇ ଭଉଣୀ ତିନି ଜଣଙ୍କୁ ଏମିତି ଆଙ୍କିବା ପାଇଁ?
ସାଙ୍ଗଙ୍କ ଭଉଣୀ ତିଆରି କରିଥିଲେ ତ ସେଇଆକୁ ମୁଁ ତାଙ୍କୁ କହିଲି, ସେ ଗୋଟେ ତିଆରି କରିଥିଲେ ଆଉ ଗୋଟେ ମୁଁ କରିଥିଲି ତାଙ୍କ ସହିତ ମିଶିକି।
ତମକୁ ତିଆରି କରିବା ପାଇଁ ଗୋଟିଏ ଦିନ ଲାଗିଲା। ଆଉ କ'ଣ କ'ଣ ଏମିତି ତିଆରି କରୁଛ? ଧାନ, ମୁଗ କିମ୍ବା ବିରି ନା କ'ଣ ଏଥିରେ?
ଏଇଟା।
ଆଉ କ'ଣ କ'ଣ ତିଆରି ହେଇଛି?
ଏଇଟା ଆଉ ଗୋଟେ କରିଛି, ଆଉ ଗୋଟେ ମୁଁ ନିଜେ କରିଛି।
ନିଜେ କ'ଣ ସେଟା?
ଏଇ ଜଗନ୍ନାଥ।
ଜଗନ୍ନାଥ, ସେ ମୂର୍ତ୍ତି କୋଉଠି ଅଛି? କି ଚାଉଳ, ଇଏ ହେଉଛି ଧାନ। ଦେଖନ୍ତୁ, ଇଏ ହେଉଛି ଧାନ ସୁଭଦ୍ରା ମାଙ୍କ। ଆଉ ଏପଟେ କାଳିଆକୁ କଳା କରିଦେଇଛନ୍ତି ଟୋଟାଲି। କ'ଣ ଇଏ?
ଜଗନ୍ନାଥ ହେଇଛନ୍ତି ଆମର ମୁଗରେ।
ମୁଗରେ।
ବଳଭଦ୍ର ହେଇଛନ୍ତି ଆମର ଚାଉଳରେ।
ଚାଉଳରେ। ମା ସୁଭଦ୍ରା ଦେବୀ ହେଇଛନ୍ତି ଧାନରେ।
ଧାନରେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀ ତିନି ଜଣଙ୍କ। ଇଏ ହେଉଛି ସେଇ ଚାଉଳ, ଧାନ, ମୁଗ। ଖୁସି ନାହାନ୍ତି?
ଆର୍ଟ କରିବାକୁ ଭଲ ଲାଗେ? ଆର୍ଟର ପ୍ରଶିକ୍ଷଣ ନେଉଛ ନା ନାଇଁ?
ଶିଖୁଛ କୋଉଠି?
କେମିତି ମନକୁ ଦେଖିକି? ଯା ହଉ, କଳାକାର ସମସ୍ତେ ଘରେ କଳାକାର। ଇଏ ବି ଗୋଟେ କଳା, ଇଏ ହଉଛି ଚିତ୍ରକଳା।
ଚିତ୍ରକଳା ବା।
ଚିତ୍ରକଳାକୁ ସଙ୍ଗୀତ, ତା ସହିତ ଅଭିନୟ।
ଘରଟା ଟିକେ ଦେଖେଇଦିଅ। ଏ ହେଉଛି ଗୋଟିଏ ଘର। ଏଠି ସବୁ ଫ୍ରିଜ୍ ଅଛି। ଲାଇଟ୍ଟା ଟିକେ ଦେଇଦିଅ। ହଁ, ଏ ଗୋଟେ ରୁମ୍, ଜଏଣ୍ଟ ଫ୍ୟାମିଲି ଟୋଟାଲ। ଏ ଗୋଟେ ରୁମ୍, ବାହାରେ ସୋଫା ଫୋଫା ଯେଉଁ ପଡ଼ିଛି। ଏଠି ସବୁ ଫ୍ରିଜ୍, ଖରାଦିନର ଥଣ୍ଡା ପାନୀୟ ଜଳର ଯୋଗାଣ ପାଇଁ। ହଁ, ସେପଟେ ଠାକୁର। ଇଏ ଆମର ଝିଅ କିଏ? ଝିଆରୀ ନା? ଏଟା ତୁମ ନାଁ କ'ଣ? କ'ଣ ପାଠ କ'ଣ ପଢୁଛ?
ମେଟ୍ରିକ।
ଏବେ 10th ଚାଲିଛି?
ନାଇଁ, ଆଉ ପଢ଼ିଲିନି, ବାପା ମରିଗଲା, ପଢ଼ିଲିନି।
ମେଟ୍ରିକ ପରେ?
ଆଜ୍ଞା।
ବର୍ତ୍ତମାନ ଅଛ ଘରେ ନା ଭାଇ? ଆଉ ଗୋଟିଏ ଘର, ଆମେ ଜଣ ବାଇକରେ ଯା ଆସ। ଆଉ ଗୋଟେ ଆମେ ଆଉ ଗୋଟେ, ଇଏ ହେଉଛି ବେଡରୁମ୍। କାଳେ ଭାଇ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ବେଡରୁମ୍, ବଢ଼ିଆ ହେଇଛି। ଇଏ ଆଉ ଗୋଟେ ବେଡରୁମ୍। କେତେବେଳେ କିଏ କୁହ ଗଡରେଜ, ଏପଟେ ବେଡ୍ ଫେଡ୍ ସବୁ ଅଛି ଆଉ ସଜେଇ ଷ୍ଟୋର ବି ଅଛି ଏପଟେ।
ଭେଣ୍ଟିଲେସନ ପୁରା ଅଛି ଆଉ।
ହଁ, ଭେଣ୍ଟିଲେସନ୍ ଅଛି, ଝରକା ଫରକା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଉ ଗୋଟିଏ ଘର। ଦେଖନ୍ତୁ, ଇଏ ପୁରୁଣା ଘର ଥିଲା, ତାପରେ ଏପଟେ ନୂଆ କନଷ୍ଟ୍ରକ୍ସନ୍ ହେଲା ପରେ ଟିକେ ନଇଁକି ଆସିବାକୁ ପଡ଼େ କାଳେ ନହେଲେ ଫାଇନାଲି ମୁଣ୍ଡଟି ବାଜିବ। ଇଏ ହେଉଛି ଠାକୁର ଘର, ଆଉ ଗୋଟେ ଘର।
ଏ ପୁରୁଣା ଘର ଥିଲା ନା, ବର୍ତ୍ତମାନ ଠାକୁର ଘର ଏଠି ଅଛନ୍ତି। ସ୍ପେଶାଲ ସ୍ୱତନ୍ତ୍ର ହେଇଛି। ଆଉ ମା ଘଟଗାଁ ତାରିଣୀ ଅଛନ୍ତି, ଜଗନ୍ନାଥ।
ସୁନ୍ଦର ଭାବରେ ସଜେଇ ରଖିଛନ୍ତି।
ହଁ।
ସମ୍ପୂର୍ଣ୍ଣ ପୁଷ୍ପରେ ପୁରା ସୁସଜ୍ଜିତ କରିଛନ୍ତି। ରୋଷ ଘର, କିଚେନ୍ ରୁମ୍। ଭିକାରୀ ଆସିଲେ ଆମର ଏଇଠି ରୋଷେଇ କରନ୍ତି, ଆଉ ଘରେ ସମସ୍ତେ ମିଶିକି ରୋଷେଇ କରନ୍ତି। ଇଏ ହେଉଛନ୍ତି ଆମର ଭିକାରୀ ଭାଇଙ୍କର ପୂଜ୍ୟସ୍ପଦ ବାପା। ବର୍ତ୍ତମାନ ସିଏ ଇଏ ଧାମ ତ୍ୟାଗ କରିଛନ୍ତି। ଭିକାରୀ ଭାଇଙ୍କ ବାପା।
ସରପ୍ରାଇଜ ଭିଡ଼ିଓ। ଆମେ ଆକ୍ଚୁଆଲି ତିନି ଜଣ ସିଫ୍ଟିଂରେ ଆସୁଥିଲୁ। ଗୋଟେ ପାନ ଦୋକାନ ଥିଲା, ସେଠି ଆମେ ଥଣ୍ଡା ପିଉଥିଲୁ, ଯେହେତୁ ଗରମ ଲାଗୁଥିଲା, ଥମ୍ସଅପ୍ ଟିକେ ପିଉଥିଲୁ। ତ ଭାଇ ହେଉଛନ୍ତି କପିଳା ଭାଇ, ଠିଆ ହେଇଥିଲେ। ଅଚାନକ ଦୁଇ ଜଣ ଫ୍ୟାନ୍ ଆସିକି, ଭିକାରୀ ଭାଇଙ୍କ ଫ୍ୟାନ୍ ଆସିକି ତାଙ୍କୁ ହଗ୍ କଲେ, ମାନେ କୁଣ୍ଢେଇ ପକେଇଲେ, ଜୋରସେ ଚିତ୍କାର କଲେ, "ଭିକାରୀ ଭାଇ, ଭିକାରୀ ଭାଇ" ବୋଲି। ସେତେବେଳେ ଆମେ ଟିକେ ଲୁକ୍ ଦେଲୁ ନା, କାଳିଆ ଭାଇ କହିଲେ, "କ'ଣ ଭିକାରୀ ଭାଇ?" ତାପରେ ଆମେ ଦେଖିଲୁ ଭାଇଙ୍କ ଚେହେରା ସହିତ ମିଶି ଯାଉଛି ସେଇ ଯେଉଁ ସିନ୍। ତାପରେ ଭାଇଙ୍କ ଆମର ଅଳ୍ପ ସମୟ ବାର୍ତ୍ତାଳାପ ଭିତରେ ଭାଇ ଟିକେ ଘରକୁ ଇନଭାଇଟ୍ କଲେ, ବହୁତ ଖୁସି ଲାଗିଲା। ଯେହେତୁ କଳାକାରଙ୍କ ଜଣେ ଭାଇ ଜଣେ କଳାକାର, ପ୍ରଫେସନାଲ ଜଣେ ଗାୟକ କଳାକାର।
ଆମର ଓଳାଶୁଣି ଛକରେ, ବଢିଆ ମାନେ ପିକନିକ ସ୍ପଟ ସେଇଟା।
ଓଳାଶୁଣି ଛକ।
ସେଇ ଛକରେ ଆଜି ଭେଟ ଆଉ।
ନା, ଆଜି ଭାଇ ଘରକୁ ନିମନ୍ତ୍ରଣ କଲେ, ସେଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। ଭାଇ ଏମିତି ସ୍ୱାଗତ କଲେ ଆମକୁ, ବାସଭବନକୁ ଆସିବାର ମଧ୍ୟ ସୁଯୋଗ ମିଳିଲା। ଆଉ ବିଶେଷ କରି ଆପଣଙ୍କ ଜରିଆରେ, ଆପଣଙ୍କ ପାଇଁ ଆମେ ଭିକାରୀ ଭାଇଙ୍କ ଘରକୁ ଆସିପାରିଲୁ। ଆଉ ଆପଣଙ୍କ ପାଇଁ ଆଜି ଫ୍ୟାନ୍ ମାନେ ଦେଖିପାରିବେ ଘରକୁ, ଯେହେତୁ ଆପଣଙ୍କ ଭାଇ। ଆଉ ଏହାର ସମ୍ପୂର୍ଣ୍ଣ ଭିଡ଼ିଓର କ୍ରେଡ଼ିଟ୍ ହେଉଛନ୍ତି ଆମର କପିଳା ଭାଇ, ଜଣେ ଗାୟକ କଳାକାର। ଆପଣମାନେ ମଧ୍ୟ ତାଙ୍କ ପ୍ରୋଗ୍ରାମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ହୁଏତ ସେ ମଧ୍ୟ ଭବିଷ୍ୟତରେ ଯାତ୍ରା ଜଗତକୁ ଏଣ୍ଟ୍ରି କରିପାରିବେ ବୋଲି ଆମର ଆଶା ବିଶ୍ୱାସ। ଫାଇନାଲି ପଳେଇ ଆସିଲା ଗୋଟେ ସ୍ପେଶାଲ ଖାଦ୍ୟ, ଆମର ଭାଉଜ ଆଣିକି ଆମକୁ ଦେଲେ। ଇଏ ହେଉଛି ଦେଖନ୍ତୁ ଛେନା, ପିଓର ଛେନା। ଏ କ'ଣ ଗାଁ ଛେନା ନା କ'ଣ? ଇଏ ଗାଁର ନା? ତମେ କାହିଁ ଅଲଗା କାହିଁକି ତମର?
ଏଇଟା ହେଲା ଡାଇବେଟିସ୍ ଛେନା।
ଡାଇବେଟିସ୍?
ଏଇଟା ହେଲା ଡାଇବେଟିସ୍ ଛେନା, ଏଇଟା ବିନା ଡାଇବେଟିସ୍।
ମାନେ ଚିନି ଖାଉନ?
ନାଇଁ, ମୁଁ ମୁଁ କହିଲି ଅଧିକା ଚିନି ପକେଇ ଦିଅ, ନହେଲେ ସିଧାରେ ସବୁ କାଢି ନେଇ ପଳେଇବେ।
ଥଣ୍ଡା ଦିଥର ଖଣ୍ଡେ ପିଆ ସରିଲାଣି। ତା ଭିତରେ ସେ ନେଇ ସାରିଲାଣି, ସେ ଭାଗ ବାଣ୍ଟି ଦେଲାଣି। ଶ୍ରୀଧର ଭାଇ, ଗୋଟେ ମଜା କଥା, ଏ ଭିତରେ ତମେ କ'ଣ ଫିଲ୍ କଲ? ଏ ବେଡସିଟ୍ ସହିତ ଏ ପ୍ଲେଟ୍ର କମ୍ବିନେସନ୍ ଦେଖ।
ବାସ୍ ବାସ୍, ବେଡସିଟ୍ ସାଙ୍ଗକୁ ଏ ଯୋଉ ପ୍ଲେଟ୍।
ଡିଟୋ ଡିଟୋ। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ଫ୍ଲାୱାର ସହିତ ଏଇ ଫ୍ଲାୱାର କମ୍ବିନେସନ୍ ଆଉ କଲର୍ର କଲର୍ କମ୍ବିନେସନ୍ ଆଉ ଏ ପ୍ଲେଟ୍ ସହିତ ବେଡସିଟ୍।
ବେଡସିଟ୍ ସାଙ୍ଗରେ ଏଇ ଯୋଉ ପ୍ଲେଟ୍ ସେଟ୍ଟା
କିଏ କିଣିଥିଲା ଏଇ ବେଡସିଟ୍ ସହିତ?
ମିଳିଥିଲା।
ଭାଉଜର କଲେକ୍ସନ୍ ଅଲଗା। ହଁ, ଭାଉଜର ଚଏସ୍ ନିଆରା। ଠିକ ଅଛି, କେନ୍ଦ୍ରାପଡ଼ା ଯିବ, ମୁଁ କହିବା ପାଇଁ ଯାଉଥିଲି ବର୍ତ୍ତମାନ କେନ୍ଦ୍ରାପଡ଼ା ଖାଇବା।
ମୁଁ ଟିକେ ଆଗେ ଖାଇକି ଦେଖେ।
ହଁ, ତମେ ଖାଇଦିଅ। ହଁ, ଖାଇ ଦେଖିଦିଅ। ଘରୋଇ ଛେନା। ଆଉ ତମେ ତମ ପସନ୍ଦ। ହଁ ଭାଇ, ମିଠା କେମିତି ଲାଗୁଛି? ନହେଲେ ଆଉ ଚିନି ମାଗିବା।
ନା ନା, ଠିକ ଅଛି।
ଠିକ ଅଛି ତ? ଠିକ ଅଛି ତ।
ଆରେ, ଭିଡ଼ିଓ ବାହାରିବ। ଏ ମୋ ଟିକେ ଉଠା, ଏ ଆମ ଏଠି ଦି ଜଣଙ୍କର ଉଠା।
ସାର୍।
ଭିଡ଼ିଓରେ ବାହାରିବ, କେତେ ଲୋକ ଦେଖିବେ ଆହୁରି।
ହଁ, ୱା, ଛେନା ଖୁଆଖୁଇର ମିତ୍ର ବନ୍ଧୁ ମିଳନ ଲେଣି ମିଠା।
ମୁଁ କାହାକୁ ଖୁଆଇଦେବି? ମୋ ଭାଗ ସର୍ଟ, ହଁ, ସେଠି।
ଏ ଦେଖନ୍ତୁ ନା, ଆମେ ଟିକେ ଦେଖିବୁ।
ମାକୁ ଦେଖ, ଗୋଟେ ଚାଉଳ ମାକୁ।
ମାକୁ ଟିକେ ଛେନା ତ। ୱା।
ଏ ଇରେ ରେ।
ହଁ, ଗୋଟେ ଗୋଟେ ଚାମଚ ଖାଇଦିଅ। ୱା, ହଉ।
ଇଏ ସୁଗାର ଫ୍ରି ଛେନା।
ସୁଗାର ଫ୍ରି। ଛଡ଼ା ଛଡ଼େଇ ଖାଇବାର ଯୋଉ ମଜା।
ଆଉ କେହି ଖାଆନ୍ତିନି, ମୁଁ ତ ଖାଏନି ଅଳ୍ପ।
ମାନେ ସବୁ ଦିଅ ଖାଇ ଦିଅନ୍ତି।
ଆଜି କ୍ଷୀର ଉପରେ ଚାଲିଛି ମାଲ, ସେଠି କ୍ଷୀର ଭାତ ଖାଇକି ଆଇଲେ।
ଭାଉଜଙ୍କ ଘର ଆମ ସାଲେପୁର ଏରିଆ।
ହଁ, ଗାଁ ଭାଇ ଭଉଣୀ ତମେ।
ଓହୋ, ସେ ବିକଳିକର ଏରିଆ ଲୋକ ତ ଖାଲି ଛେନା ହେନି କଥା କହୁଛନ୍ତି।
ରାଇଟ୍, ବିକଳିକର ଫେମସ୍, ମାନେ ଓଡ଼ିଶା ପ୍ରସିଦ୍ଧ।
ସାଣିପୁର ଭାଉଜଙ୍କ ଘର ପାଖରେ ପୁଣି ଗୋଟେ ବଡ଼ ଦୋଳ ଯାତ୍ରା ହୁଏ।
ମାନେ ଯେମିତି ତମର ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି ସେମିତିଆ ନା କ'ଣ?
ବହୁତ ବଡ଼ ଦୋଳ ଯାତ୍ରା ହୁଏ ଆମର, ହୋଲି ଯାତ୍ରା।
ଆମର ଧାଣିପୁର ସ୍କୁଲ।
କାଳିଆ ଭାଇ, ସତ କହିବ ଦିଲ ସେ, ଆମେ ବହୁତ କଳାକାରଙ୍କ ଘରକୁ ଯାଇଛନ୍ତି, ଆଜି ମଧ୍ୟ ଆସିଲେ। ଏ ଯେଉଁ କମ୍ ସମୟ ଭିତରେ ଆତ୍ମୀୟତା, ଯେଉଁ ଭଲ ପାଇବା, ଭାଇଚାରା।
ବାହାରେ ବସିଛେ ବେଳେ ଲାଗୁନି।
ମାନେ ଘରକୁ ଆସନ୍ତି ବୁଲିବା ପାଇଁ। ଶ୍ରୀଧର ଭାଇ, ସତ କହିବ, କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି?
ଘରକୁ ଆସିଛି ଆଉ ବୁଲିବା ପାଇଁ।
ଫ୍ୟାମିଲି ଭିତରେ ଅଛନ୍ତି ଆଉ।
ଗୋଟେ ରାଇଟ୍, ଭାଉଜ, ଆମର ସାନ ଭାଉଜ କହୁଛନ୍ତି ଫ୍ୟାମିଲି ଭିତରେ।
ଏକରେ ତ ଆସୁ ଆସୁ ଜାଗା ଯେମିତିଆ ପରିବେଶ ଦେଖିଲୁ, ଆହୁରି ଭଲ ଲାଗିଲା। ଦୁଇରେ ଘର ଭିତରେ ପଶିଲୁ, ଆମେ ଭାବୁଛୁ ଆମେ ଆଉ କୁଆଡ଼େ ଆସିନୁ, ନିଜ ଘରକୁ ଆଇଛୁ।
ସେମିତି ଲେଖିବୁ ତାକୁ, ସେ ଖାଇବନି।
ଖାଇବନି ନା?
ଦେଲି, ଖାଇଲେନି।
ନା, ଇଏ ଖାଉନି ବା, ଇଏ ପୁରା ଦୁଷ୍ଟ। ଚାହା ଆହୁରି। ଶ୍ରୀଧର ଭାଇ, ପୁଣି ଖାଇବା ପଳେଇ ଆସିଲା ଦେଖ, ଚାହା ସେଓ। ଭାଉଜ ଆମର ଇଏ ମିଠା ନା ମିଠା? ମିଠା। ଫାଇନାଲି ମୋର ଚାହା ମଧ୍ୟ। ହଁ, ଠିକ୍ ଅଛି, ଧନ୍ୟବାଦ ଭାଉଜଙ୍କୁ, thank you. ପୁଣି ମିଠା।
ମିଠା, ସିଧରାଇର ସେଉ ଅମିଠା ଆଉ।
ସେଉ ଅମିଠା ତମର?
ଆମର ସବୁ ମିଠା।
ଫ୍ରେଣ୍ଡସ୍, ଆଜି ଆସିକି ଭିକାରୀ ଭାଇଙ୍କ ଘରକୁ ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ।
ଗୋଟିଏ ଗଛରେ ଡବଲ ଫୁଲ, ଗୋଟିଏ ଗଛରେ ଡବଲ ଫୁଲ, ଜଣେ ସିଙ୍ଗର, ଜଣେ ଆକ୍ଟର।
ଦୁଇ ପ୍ରତିଭା। ଆଉ ତ ଆଜି ପରିବାର ସବୁ ସଦସ୍ୟମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ଯାତ୍ରା ଜୀବନୀ, ଯାତ୍ରା କଳାକାରଙ୍କର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର host and host anchor Krishna Kumar. Tata, bye, ନମସ୍କାର, ଜୟ ଜଗନ୍ନାଥ।